Hello friends, hi, good evening. ଆଜି ଜଲ୍ଦି ଟିକେ ରୋଷେଇ ବନେଇ ଦେଉଛି, ଯେହେତୁ ଆମ ମା ଘର ଫ୍ୟାମିଲି ସମସ୍ତେ ପୁରୀ ଯାଉଛନ୍ତି। ତ ଆମ ଦୁଇ ଭଉଣୀ ବି ଡାକିଛନ୍ତି। ଆମେ ଦୁଇ ଭଉଣୀ ଏପଟେ ଟ୍ରେନରେ ଯିବୁ, ତ ଜଲ୍ଦି ଟିକେ ରୋଷେଇ କରିବାକୁ ପଡ଼ିବ। ଆଉ ପିଲାମାନେ ବି ଯାଉଛନ୍ତି, ସେଥିପାଇଁ ରୁଟି ଟିକେ ବନେଇ ଦେଉଛି। ଚାଉମିନ ଟିକେ, ରୁଟି ଟିକେ ବନେଇକି ଧରିକି ଯାଉଛି। ତ ପିଲାମାନେ ସମସ୍ତଙ୍କର ଖାଇବା ପିଇବା ସରିଯାଇଛି। ଆଙ୍କେ ମଧ୍ୟ ଦୋକାନରୁ ଆସି ଖାଇସାରିଲେଣି। ସେପଟେ ତାଙ୍କର ସବୁ ପିନ୍ଧା ପିନ୍ଧି କରୁଛନ୍ତି ଡ୍ରେସ୍ ପ୍ୟାଣ୍ଟ। ମୁଁ ଏପଟେ ସେ ପୁରୀ ନେବା ପାଇଁ ସମସ୍ତଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ସଜାଡ଼ୁଛି।
ତ ଆମେ ସମସ୍ତେ ଏବେ ଷ୍ଟେସନ ଯାଉଛୁ। ଟ୍ରେନ୍ ଏବେ ପଳେଇ ଆସିବ 8:50କୁ। ତ ସେଇଠି ଗଲା ପରେ କଥା ହେବା।
ଆମେ ଏଠି ବ୍ରହ୍ମପୁର ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ଅପା, ଅପାଙ୍କ ଦୁଇ ପୁଅ, ମୋ ଦୁଇ ପୁଅ, ହଜବେଣ୍ଡ ଆଉ ମା ଘର ହେଉଛି ଭଞ୍ଜନଗର। ତ ତାଙ୍କେ ଭଞ୍ଜନଗରରୁ ପୁରୀ ଡାଇରେକ୍ଟ ବସ୍ରେ ଯିବେ। ଆମେ ଏଠି ବ୍ରହ୍ମପୁରରୁ ଟ୍ରେନରେ ପଳେଇବୁ।
ହାଇ କର ବାବୁ। ନନ୍ଦନ, ହାଇ କରେ। ହାଇ କର।
ତ ଆମେ ଏବେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ସେଠି ଆମ ସାନ ଭଉଣୀ ବି ଯାଉଛନ୍ତି, ତ ସାନ ଭଉଣୀର ରିଲେଟିଭ୍ ଜଣେ ଅଛନ୍ତି, ତାଙ୍କ ଘରକୁ ଏବେ ଯିବୁ। ତ ଆମେ ଆସି ତାଙ୍କ ଘରେ ଏବେ ପହଞ୍ଚି ଯାଇଛୁ। ଇଏ ହେଉଛି ମୋ ଭାଇ, ପାଖରେ ହଜବେଣ୍ଡ ବସିଛନ୍ତି, ଏଠି ଭାଉଜ ବସିଛନ୍ତି, ଆଙ୍କେ ହେଉଛନ୍ତି ମୋ ମା, ଏଠି ସାନ ଭଉଣୀ, ସାନ ଭଉଣୀଙ୍କର ପୁଅ। ତ ଏଠି ପିଲାମାନଙ୍କୁ କ'ଣ ଟିକେ ଖୁଆପିଆ କରି ଆମେ ବାହାରିବୁ ମହାପ୍ରଭୁ ଦର୍ଶନ କରିବା ପାଇଁ। ଏଠି ଚାଉମିନ ବନା ହେଉଛି, ତ ପିଲାମାନେ କିଛି ଖାଇବେ, ଯେହେତୁ ପିଲାମାନେ ଭୋକରେ ରହିପାରିବେନି, ସେମାନେ ଖାଇକିରି ବାହାରିବେ। ସାନ ପିଲାମାନେ ବିସ୍କେଟ୍ ଖାଇବେ, ବଡ଼ ପିଲାମାନଙ୍କ ପାଇଁ ଚାଉମିନ କରାହେଉଛି।
ମୋ ପିଲା ତ ଜାଣିଲାଣି ଆଉ।
ତ ପିଲାମାନଙ୍କ ସମସ୍ତଙ୍କର ଖିଆପିଆ ସରିଲା, ଆମେ ଏବେ ମନ୍ଦିର ଯିବା ପାଇଁ ବାହାରିଛୁ। ତ ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ମନ୍ଦିର ଭିତରୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆଉ କିଛି ବାହାର ଦୃଶ୍ୟ, ମହାପ୍ରଭୁଙ୍କ ଦୃଶ୍ୟ ଦେଖେଇ ହେବନି। ତ ମହାପ୍ରଭୁଙ୍କର ସବୁ ଦର୍ଶନ କରିସାରିଲା ପରେ ଆମେ ସେଠି ଯାଇକିନା ଖାଇଲୁ। ତ ପିଲାମାନଙ୍କ ବିଜାର ଭିତରେ ଆଉ କିଛି ଭିଡ଼ିଓ ବନେଇ ହେଲାନି। ଆମେ ଏବେ ବିଚ୍କୁ ଆସିଲୁ। ସେପଟେ 6ଟା ଅଧକୁ ଆମର ଟ୍ରେନ୍ ଅଛି। ତ ବିଚ୍ ଟିକେ ବୁଲାବୁଲି କରି ଆମେ ଆଉଥରେ ଚାଲିବୁ ଷ୍ଟେସନ।
ମୁଁ ରାଗିଯାଆନ୍ତି ହେଲେ ତମକୁ କହନ୍ତି କି ରେ ହଁ ମୁଁ।
ତ ଆମେ ଏବେ ବ୍ରହ୍ମପୁର ଷ୍ଟେସନରେ ଆସି ପହଞ୍ଚିଗଲୁ। ରାସ୍ତା ବେଳେ ଗଲାବେଳେ କ'ଣ ଟିକେ ଖାଇନା ଯିବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।